ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ଖାସ୍ ଦିନରେ ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ ଏଠି ପୂଜା କରିଦେଇଥିଲି। ମାନେ ଆଜି ହେଉଛି ଯେଉଁଦିନ ଆମେ ଆମ ନୂଆ ଲାଇଫ୍ ଷ୍ଟାର୍ଟ କରିଥିଲୁ, ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ। 2021 ମସିହା 22 ତାରିଖରେ ଆମେ ଆମ ନୂଆ ଲାଇଫ୍ ଷ୍ଟାର୍ଟ କରିଥିଲୁ, ମାନେ ମ୍ୟାରେଡ଼୍ ଲାଇଫ୍ ଷ୍ଟାର୍ଟ କରିଥିଲୁ। ଆମେ ତ ଏ ବର୍ଷ ମନ୍ଦିର ଯାଇପାରୁନୁ, ଯେହେତୁ ବାପାଙ୍କ ବର୍ଷିକିଆ ଯାଇନି। ତ ସେଥିପାଇଁ ଠାକୁରଙ୍କ ପାଖରେ ଏଇଠି ଘରେ ପୂଜା କରିଦେଇକି ଠାକୁରଙ୍କ ପାଖରେ ଆମ ଦାମ୍ପତ୍ୟ ଜୀବନ ଯେମିତି ଭଲରେ କଟୁ, ସେଥିପାଇଁ ପ୍ରାର୍ଥନା କରିକି ଦିନଟି ଷ୍ଟାର୍ଟ କରିଥିଲି। କରିସାରିଲା ପରେ, ଠାକୁର ପୂଜା କରିସାରିଲା ପରେ ଯାଇ ଭାତ ବସାଇ ଦେଇଥିଲି। ଆପଣ କହୁଥିବେ, କ'ଣ ସକାଳୁ ସକାଳୁ ଭାତ ବସେଇଲାଣି? ଆକ୍ଚୁଆଲି ଆମର ଆଜି ଗ୍ୟାସ୍ ପାଇପ୍ ଲାଇନ୍ କନେକ୍ସନ୍ କରିବାକୁ ଆସିବେ। ତ ସିଏ କହିଥିଲେ କି 9:30 ସୁଦ୍ଧା ରୋଷେଇ ସାରିଦେବ, କ'ଣ ଆମେ ଯାଇକି କନେକ୍ସନ୍ ଦେବୁ। ଆମେ 9:30, 10ଟା ସୁଦ୍ଧା ଯାଇ ପହଞ୍ଚିବୁ। ସେଥିପାଇଁ ଆମେ ତରତର ଏଇଠି ଭାତ ବସାଇ ଦେଇଥିଲି। ଭାତ ବସେଇକି ଯାଇ ସେପଟରେ କପଡ଼ା ସବୁ କାଲି ଯେଉଁ ସବୁ ଶୁଖେଇ ଦେଇଥିଲି, ତାକୁ ସବୁ ଆଣିକି ଭଙ୍ଗା ଭଙ୍ଗି କରି ରଖିଦେଇଥିଲି। କରିସାରିଲା ପରେ ଭାତ ହେଇଥିଲା। ଭାତ ଗାଳିକି ତାପରେ ଡାଲମା ବସେଇ ଦେଇଥିଲି, କାରଣ 9:30 ସୁଦ୍ଧା ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ରୋଷେଇ ନା। ତ ସେଥିପାଇଁ ଏଠି ଡାଲମା ବି ବସେଇ ଦେଇଥିଲି। ଡାଲମା ହେଇଗଲା ପରେ ସେଥିରେ ଆଳୁ ପକାଇ ଦେଇଥିଲି। ଆଳୁ ସିଝିଲା ପରେ କାଢ଼ି ଦେଇଥିଲି। କାଢ଼ି ସାରିଲା ପରେ ତାପରେ ରାମକୁ ଉଠେଇକି ତା ବ୍ରେକଫାଷ୍ଟ କରି ତା ଗାଧୋଇ ପାଧୋଇ ସିଏ ଶୋଇଗଲା ପରେ ଯାଇ କିଚେନ୍ ଦେଖିଲା, ଗୋଟେ ପ୍ୟାକେଟ୍ ଥୁଆ ହେଇଛି। କ'ଣ ପ୍ୟାକେଟ୍ କ'ଣ ଆସିଛି, ଟିଫିନ୍ କିଏ ଆଣିଲା ସକାଳୁ ସକାଳୁ? ସେତେବେଳେ ଡୁଙ୍ଗୁଳୁ ଆସି କହିଲେ, ତୁମେ ସକାଳୁ ଉଠି ଲଞ୍ଚ ବନାଉଥିଲ ନା, ତ ବ୍ରେକଫାଷ୍ଟ ବନେଇ ପାରୁନ। ତାପରେ ଯେହେତୁ ଆଜି ଆମ ଆନିଭର୍ସରୀ, ଆମେ ତ କିଛି ସ୍ପେଶାଲ୍ କରିପାରିବାନି, ସେଥିପାଇଁ ଟିକେ ଟିଫିନ୍ ନେଇଯାଇଛି, ଟିକେ ସାଙ୍ଗ ହେଇକି ଟିଫିନ୍ ଖାଇଦେବା। ତ ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ନେଇଗଲି। ଆମେ ଡୁଙ୍ଗୁଲର ମୋର ବସିକି ଟିଫିନ୍ ଏନ୍ଜୟ କରିଦେଲୁ ସକାଳେ। ଟିଫିନ୍ ଖାଇସାରିଲା ପରେ ଯେମିତି କହିବା ମୁତାବକ ସେମାନେ 9:30, 10ଟା ସୁଦ୍ଧା ଆସିଯାଇଥିଲେ ଗ୍ୟାସ୍ ବାଲା। ବଟ୍ ସେମାନେ ମାପ ନେଇକି ପଳେଇଗଲେ। କହିଲେ, ଆମେ ଆସିବୁ 1:30 ପରେ ଦେବୁ କନେକ୍ସନ୍। ଆରେ, ତୁମେ 1:30 ବେଳେ ଆସିବାର ଥିଲା, ତ ଆମକୁ କାହିଁ ତରତର କଲ? ଲଞ୍ଚ ତ ସରିଯାଇଛି, ରାମ ବି ଶୋଇଛି। କ'ଣ କରିବା ଭାବୁ ଭାବୁ ଦେଖିଲାକୁ ଫ୍ରିଜ୍ରେ ମୁଁ କହିଲି କ୍ଷୀର ଅଛି। କାଲି ତ ଯାଇଥିଲି ଭାଇ ଘରୁ, ଆଉ ଗରମ କରିନଥିଲି। ତ କ୍ଷୀର ଗରମ କରୁ କରୁ କ୍ଷୀରଟା ଛିଣ୍ଡିଗଲା। ତ ମୁଁ କହିଲି କ'ଣ କରିବି, ଛିଣ୍ଡି ଯାଇଛି। ତ ତା ଦେହରେ ଗୋଟେ ସଫ୍ଟ ବାଲା ପନିର ବନେଇ ଦେଇଥିଲି। ତ ପନିର ବନେଇଥିଲା। ରାମ ଉଠିଲା ପରେ ତା ଲଞ୍ଚ କରିସାରିକି ଆମେ ଏଇଠି ଲଞ୍ଚ କରି ଭିଡ଼ିଓଟା ଆଉ ପକେଇ କରିବି ବୋଲି ମୋର ମନେ ନାହିଁ। ଲାଷ୍ଟକୁ ମନେ ପଡ଼ିଲା, ମୁଁ କହିଲି ଆଉ କରିଦେବା। ତ ଲଞ୍ଚରେ ଆଜି କରିଦେଇଥିଲୁ କ୍ଷୀର ଭାତକୁ ଆଳୁ ଭର୍ତ୍ତା। ଡିନର୍ କରିବା ଟାଇମ୍ରେ ବହୁତ ଭାବିଲି, ମୁଁ କହିଲି ଆଜି କ'ଣ କରିବି ଡିନର୍ ସ୍ପେସିଆଲ୍, ଯେମିତି ଡୁଙ୍ଗୁଲକୁ ଫିଲ୍ ହେବ। ତ କ'ଣ ସିଏ ମୋତେ ସକାଳେ ଆଜି ବ୍ରେକଫାଷ୍ଟ ଆଣିକି ମୋତେ ସରପ୍ରାଇଜ୍ ଦେଇଥିଲେ। ଲଞ୍ଚ ମୁଁ ତ ସିମ୍ପଲ୍ କରିଦେଇଥିଲି, ଆଉ ତ କିଛି କରିପାରିନଥିଲି ଲଞ୍ଚରେ। ଏ ବହୁତ ଭାବିଲା ପରେ ମନେ ପଡ଼ିଲା, ଏଇରେ ହେଇ ପିଆଜ ପରଟା କରିଦେଲେ ତାଙ୍କୁ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗେ ପିଆଜ ପରଟା, ଆଉ ସେ ଦେଖିକି ବି ଖୁସି ହେଇଯିବେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପିଆଜ ପରଟା, ପିଆଜ କାଟିକି ଏଇଠି ସରୁ ସରୁକି ପିଆଜ ଷ୍ଟଫିଂ ଦେଇକି ପିଆଜ ପରଟା ବନେଇ ଦେଇଥିଲି। ଆଉ ତାକୁ ଚଟଣି ଆଉ ଭଜା ସହିତ ଡିନର୍ଟି ଆମେ ଏନ୍ଜୟ କରିଥିଲୁ। ଆପଣମାନେ ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।